ଆମେ ଏଇଟା ଧାନର ସମସ୍ୟା ଆଜ୍ଞା।
କାଣା ହେଇଛି?
ଧାନ ଆମର 14-15 ଟୋକନ ଲ୍ୟାକ୍ସ ହେଇଗଲା। ଏବେ 16 17 ବି, 16ର ବି ଗଲା, 17 ବି ଲ୍ୟାକ୍ସ ହେଇଯିବ ଉପରେ। କିଏ ନାଇଁ ଏଇଠି।
ଅଫିସର ମାନେ ଆସୁଛନ୍ କି?
ନାଇଁ, କାଲି ଗୋଟେ ଟ୍ରକ୍ ଗୋଟେ ପଠେଇଥିଲେ, କିଛି ଧାନ ନେଲେ ଗୋଟେ ଟ୍ରକ୍ରେ, ବାସ୍, ଆଜି ପର୍ଯ୍ୟନ୍ତ କିଏ ନାହିଁ।
ଆପଣ ମନ୍ତ୍ରୀ ଫନ୍ତ୍ରୀ କହିଛନ୍ତି କି?
ମନ୍ତ୍ରୀ ଫନ୍ତ୍ରୀକେ କାଲି ଜଣା ହେଇଥିଲା।
ତହସିଲଦାର, ବିଡ଼ିଓ କିଏ ଆସିଥିଲେ?
ହଁ, ତହସିଲଦାର କାଲି ଆସିଥିଲେ।
କାଣା କହିକିନା ଗଲେ?
ତହସିଲଦାର କିଛି ବ୍ୟବସ୍ଥା କରବା ଲାଗି, ଉଠାବାର ଲାଗି କହିଲେ।
ମନ୍ତ୍ରୀ କାଣା କହିଲେ?
ମୁଇଁ କଥା ହଉଛେ ବୋଲି କହିଲେ ସେ।
ଆଜ୍ଞା, କାଣା ପ୍ରୋବ୍ଲେମ୍ ହେଇଛି ଆଜ୍ଞା?
ଦେଖୁନ୍।
ଆପଣ ପରିଚୟ ଟିକେ ଦିଅନ୍।
ମୁଁ ବିଶମ୍ବର ନାଗ, ଦେଦର ଜିପିର PS member. ଆଉ ଅସୁବିଧାର କଥା, ମୋର ଦେଦର ଜିପିର ବର୍ଷା ସିଜନରେ ବି ଏମିତି ଚାଷୀ ହଇରାଣ ହେଇଯାଇଛନ୍ତି। ଆଉ ଏବଂ ଏବେ ବି 14-15 ତାରିଖର ଟୋକନ ଲ୍ୟାପ୍ସ ହେଇଯାଇଛି। କାଲି 16 ତାରିଖରେ ମନ୍ତ୍ରୀ ଏବଂ ପ୍ରଶାସନିକ ଆମେ ସମସ୍ତେ ସରପଞ୍ଚ, ଚାଷୀ ଭାଇମାନ ସଙ୍ଗେ ମିଶିକିନା ଫୋନ୍ ଫାନ୍ କରି ଗୋଟେ ଟ୍ରକ୍, 10 ଚକିଆ ଗାଡ଼ି ଗୋଟେ ହେଇଥିଲା ଆଜ୍ଞା। ସେରୁ 200 କୁଇଣ୍ଟାଲ ଧାନ ନେଲେ, ତାପରେ ବାକି ଧାନକୁ ଭେଣ୍ଡର କାଟିଲେ। ସେ ଧାନ ପର୍ଯ୍ୟନ୍ତ ଆଜି ପଡ଼ିଛି ଫିଲ୍ଡରେ। ସେ ଧାନ ଆଜି ପର୍ଯ୍ୟନ୍ତ ଗାଡ଼ି ଆସିନି କି କୌଣସି ଡିପାର୍ଟମେଣ୍ଟ ଲୋକ ଆସିନି।
ଯଦି ମନେକର ଏଇ ସବୁ ଜିନିଷଟା ନାଇଁ ହେଲେ ଆପଣମାନେ କାଣା ପଦକ୍ଷେପ ନେବେ?
ଯଦି ଜିନିଷ ଚାଷୀ ଉପରେ ଯଦି ପ୍ରଶାସନିକ ଚିନ୍ତା ଯଦି ନ କଲେ, ଆମେ ନେଇକିନା ବନମାଲିପୁର ରାସ୍ତାରେ ଏ ଧାନକୁ ନେଇ ଆମେ ରାସ୍ତା ରୋକ କରିବୁ।
ଜୁନାଗଡ଼ ବ୍ଲକ ଦେଦର ପଞ୍ଚାୟତ ବଣ୍ଡଗୁଡ଼ା ମଣ୍ଡି, ଏଠାରେ 2000 କୁଇଣ୍ଟାଲ ଉପରେ ଧାନ ରଖାଯାଇଛି। ଚାଷୀମାନେ ଜଗି ରହିଛନ୍ତି, କିନ୍ତୁ କୌଣସି ଅଫିସର ଦେଖା ନାହିଁ। ଏ ମଣ୍ଡି ପାଖରେ ପାଣି ନାହିଁ, ଲାଇଟ୍ ନାହିଁ, ଘର ନାହିଁ, କିଛି ସୁବିଧା ନାହିଁ। ଚାଷୀମାନେ ପୁରା ହନ୍ତସନ୍ତ ହୋଇ ବସିଛନ୍ତି, ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯଦି ମନେକର ବର୍ଷା ହେଇଯାଏ ତ ସବୁ ଧାନମାନଙ୍କର ବର୍ବାଦ ହେଇଯିବ, ଛୁଆ ପିଲାମାନଙ୍କର ବର୍ବାଦ ହେଇଯିବେ। ଏଥିପାଇଁ ଏମାନେ ବହୁତ ଚିନ୍ତାରେ ବସିଛନ୍ତି। ମନ୍ତ୍ରୀଙ୍କୁ ମଧ୍ୟ ଫୋନ୍ କରି ଆମର ଦେଦର ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଜଣାଇଥିଲେ। ମନ୍ତ୍ରୀ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି ବୋଲି ସେ କହୁଛନ୍ତି। ଏବଂ କାଲି ତହସିଲଦାର କାଲି ଆସିଥିଲେ, ତହସିଲଦାର ଦେଖି ଯାଇଛନ୍ତି। 14-15 ଟୋକନ ଏମାନଙ୍କ ଲ୍ୟାପ୍ସ ହେଇଛି ବୋଲି କହୁଛନ୍ତି, 17-18 ବି ଲ୍ୟାପ୍ସ ହେଇଛି କହୁଛନ୍ତି। ବର୍ତ୍ତମାନ ଏମାନେ କ'ଣ ଉପାୟ କରିବେ ତା ପାଇଁ ଚିନ୍ତାରେ ପଡ଼ିଛନ୍ତି। ଏଥିପ୍ରତି ପ୍ରଶାସନ, ସରକାର ଦୃଷ୍ଟି ଦେଉ ବୋଲି ଏମାନେ ଦାବି କରୁଛନ୍ତି। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀ।